ଇଏ ଯଦି ଆଉ ଏଠି ବେଶୀ ସମୟ ରହିବ, ତାହେଲେ ମୁଁ ଆଉ ମୋ ପୁଅକୁ ପାଇବିନି, ଆଉ ମୁଁ ସେଇଟା ହବାକୁ ଦେବିନି। ଏଇ ଉଠ, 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 ଉଠ କହିଲି, ଚାଲ ବାହାର, ଚାଲ ଏଠୁ, ଚାଲ ଚାଲ।
ମୋ କଥା ଟିକେ ଶୁଣ।
ଚୁପଚାପ ଏଠୁ ବାହାର। ମୁଁ ମୋ ପୁଅ ପାଖରେ ରହିପାରିବିନି। ଚାଲ ବାହାର।
ମା, ମୁଁ ନିଜେ ଚାଲିଯିବି। ମା, ମତେ ଟିକେ ରହିବାକୁ ଦିଅନ୍ତୁ ମା।
ତତେ ନାଗୁଣୀ କହିଲା ବେଳେ ମୁଁ ଭୁଲି ଯାଇଥିଲି ଯେ ଏଇ ଖଣ୍ଡକ ହେଉଛି ନାଗ ଛୁଆ। ତ ସାଙ୍ଗେ ସାଙ୍ଗେ ତୋ ବିଷ ଦାନ୍ତ ବି ମୋର ଭାଙ୍ଗିଦେବା ଦରକାର ଥିଲା। ଶୁଣ ମିଲି, ତୁ ଯଦି ମୋ ଘରଠୁ ଦୂରେଇକି ନ ରହୁ, ତାହେଲେ ମନେ ରଖିବୁ ଯେ ତୋର ରଙ୍କ ରତନ ସେଇ ଘରେ ରହୁଛି, ଆଉ ଘର ଭିତରେ ଛୋଟ ବଡ଼ ଘଟଣା ଦୁର୍ଘଟଣା ଘଟେ। ତେଣୁ ୟା ସହିତ ଯେ ସେମିତି କିଛି ଘଟଣା ନ ଘଟିଯିବ, ସେ କଥା କିଏ କହିବ?
ଆପଣ ଏପର୍ଯ୍ୟନ୍ତ ତା ସାଙ୍ଗେ କଥା ହେଉଛନ୍ତି? ତାକୁ ବିଦା କରୁନାହାନ୍ତି କାହିଁକି?
ହଁ, ମୁଁ ତ ତାକୁ ବିଦାୟ କରୁଛି। ଏଇ ବାହାର ଏଠୁ, ଯା ଏଠୁ। ଆଉ ଶୁଣ, ଆଉ ଥରେ ଯଦି ତୁ ଏଠି ପାଦ ଦେଇଛୁ, ତାହେଲେ ମୋଠୁ ଖରାପ କେହି ବି ହେବେନି। ବାହାର। ମନେ ରଖ, ମୋ ପୁଅ ତତେ କେବେ ବି ଚାହେଁନି, ସିଏ ତତେ ଘୃଣା କରେ। ଗଲା 2 ବର୍ଷ ଧରି ସେ ତତେ ଥରଟେ ବି ମନେ ପକେଇନି, କେବେ ମନେ ପକେଇନି, ବୁଝିପାରୁଛୁ ତ? ତେଣୁ ଚୁପଚାପ ଏଠୁ ପଳା, ଚୁପଚାପ ବାହାର ଯା ଏଠୁ। ଆଉ ଥରେ କେବେ ଏଠି ପାଦ ପକେଇବା ପାଇଁ ସାହସ ବି କରିବୁନି। ଯା ଯା।
ମିଲି, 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 ମିଲି।
ମିଲି। ଫାଇନାଲି ତାଙ୍କ ସେନ୍ସ ଫେରି ଆଇଲା, ସେ କୋମାରୁ ବ୍ୟାକ୍ କଲେ। ମିଲି, ମିଲି, ମିଲି।
ପେସେଣ୍ଟଙ୍କର ଚେତା ଫେରି ଆସିଲାଣି, ଆପଣମାନେ ଆସନ୍ତୁ।
ଏଇ, ଖବରଦାର, ତୁ ମୋ ପୁଅ ପାଖରୁ ଦୂରେଇକି ଆସିଲୁ, ମୋ ପୁଅ ସେଠୁ କୋମାରୁ ଫେରିଲା, ଦେଖିଲୁ ତ? ୟାର ମାନେ କ'ଣ? ୟାର ମାନେ ହେଉଛି ତୁ ମୋ ପୁଅ ପାଇଁ ଅଶୁଭ। ତେଣୁ ସାରା ଜୀବନ ତୁ ମୋ ପୁଅଠୁ ଦୂରେଇକି ରହିବୁ, ବୁଝିଲୁ ତ? ନହେଲେ ବିଶାଖା,
ଧନ୍ୟ ତମେ ପ୍ରଭୁ, ଅପାର ତମ କରୁଣା। ସିଏ ଠିକ ହେଇଗଲେ ମୋର ଆଉ କିଛି ବି ଦରକାର ନାହିଁ। ଧନ୍ୟ ତୁମେ।
ଡକ୍ଟର, ଋଷି କେମିତି ଅଛି?
ସେ ବି ଭଲ ଅଛନ୍ତି।
ଡକ୍ଟର, ଆମେ ଋଷିକୁ ଘରକୁ କେବେ ନେଇ ଯାଇପାରିବୁ?
ମୁଁ ଋଷି ବାବାଙ୍କୁ ଦେଖିପାରିବି?
ଡକ୍ଟର, ଋଷି ଉପରେ ଆଉ ବିପଦ ନାହିଁ ତ?
ଆପଣ ଟିକେ ଚୁପ୍ ରୁହନ୍ତୁ। ମିଷ୍ଟର ଋଷି ଏବେ ଭଲ ଅଛନ୍ତି। ସିଏ ଏବେ ଇନଷ୍ଟାଣ୍ଟ ରିକଭରି କରିଛନ୍ତି। ସତ କହୁଛି, ଏସବୁ କେସ୍ରେ ପେସେଣ୍ଟ କେବେ ହୋସ୍କୁ ଆସିବ ଏକଥା କେହି କହିପାରିବେନି। ହେଲେ ମିଷ୍ଟର ଋଷି ମାତ୍ର 3 ଦିନ ଭିତରେ ରିକଭରି କରିଛନ୍ତି, ଏଟା ତ ବଡ଼ ଚମତ୍କାର କଥା। ଆଚ୍ଛା, ଆପଣଙ୍କ ଭିତରେ ମିଲି କିଏ?
ମିଲି କିଏ ସେଇଟା ଆପଣ ଜାଣି କ'ଣ କରିବେ?
ପେସେଣ୍ଟ ଯେତେବେଳେ କୋମାରୁ ଫେରିଲେ ତାଙ୍କ ପାଟିରୁ ଖାଲି ମିଲି ହିଁ ବାହାରିଲା। ଥରେ ନୁହଁ, ଯେତେ ଥର ତାଙ୍କ ପାଟିରୁ କଥା ବାହାରିଛି ଖାଲି ମିଲି ମିଲି ହିଁ ବାହାରିଛି। ସେ ମିଲି ମିଲି କହିକି ହିଁ ଶୋଇପଡ଼ିଲେ। ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିଲି। ହେଇପାରେ ସେଇ ମିଲି ଯଦି ତାଙ୍କ ପାଖରେ ରୁହନ୍ତି ତାହେଲେ ମିଷ୍ଟର ଋଷି ଶୀଘ୍ର ଭଲ ହେଇପାରନ୍ତି, କାରଣ ତାଙ୍କ ବ୍ରେନ୍ରେ ଗୋଟେ ଭାବନା କାମ କରୁଛି, ସେ ମିଲି।
ନାଇଁ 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 ଡକ୍ଟର, ମିଲି ଫିଲି କେହି ନାହାନ୍ତି, ମିଲି ଫିଲି କିଛି ନାହିଁ। ସେ ବୋଧେ ଏମିତି କିଛି ବାଉଳି ହେଇଥିବ, ଆପଣ ଠିକ୍ସେ ଶୁଣିପାରିନଥିବେ, ସେ ମିଲି କହିନଥିବ।
ମୋତେ ତ ଲାଗୁଛି ମୁଁ ମିଲି ମିଲି ହିଁ ଶୁଣିଛି।
ଛାଡ଼ନ୍ତୁ ଡକ୍ଟର ସେ କଥା, ଆପଣ ଆଗ କୁହନ୍ତୁ ଆମେ ଋଷିକୁ କେବେ ରିଲିଜ୍ କରି ଘରକୁ ନେଇପାରିବୁ?
ସେଇଟା ମୁଁ ମିଷ୍ଟର ଋଷିଙ୍କର କେତୋଟା ଟେଷ୍ଟ କଲା ପରେ ଯାଇ କହିବି। ତମେ ଏବେ ତମ ପାପା ସାଙ୍ଗରେ ଦେଖା କରିପାରିବ, ସେ ରେଷ୍ଟ ନେଉଛନ୍ତି, ପାଟି କରିବନି, ଓକେ?
ସେ ମିଲିକୁ ମୁଁ ଏତେ ସହଜରେ ଛାଡ଼ିବିନି। ସିଏ ଏମିତି ଯାଇପାରିବନି। ସିଏ ମୋତେ ଧୋକା ଦେଇଛି, ମୋତେ।
ଟିକେ ବସିଥା, ମୁଁ ଆସୁଛି। ମିଲି, ତମର କ'ଣ ହେଇଛି? ଏ ଗଲା 3 ଦିନ ହେଲା କୋଉଠି ଥିଲ ତମେ? ତମେ କାନ୍ଦୁଛ କାହିଁକି? ଏ କଳା ଶାଢ଼ୀ, ମଥାରେ ସିନ୍ଦୁର, କ'ଣ ହେଇଛି ତମର? ମୁଁ ଜାଣିଛି ତମର ଋଷିଙ୍କ ସହିତ ଦେଖା ହେଇଛି। ତମେ ତାଙ୍କୁ କେମିତି ଦେଖିଲ ମୁଁ ସେ କଥା ଜାଣିନି, କିନ୍ତୁ ଏତିକିରେ ମୁଁ ନିଶ୍ଚିତ ଯେ ତମର ତାଙ୍କ ସହିତ ଦେଖା ହେଇଛି। ମିଲି, ତମ କ'ଣ ହେଲା? ମିଲି, ମିଲି, କ'ଣ ହେଇଛି ତମର? ମିଲି।
ଋଷି, ତମେ ଯେମିତି ବି ହେଲେ କୋମାରୁ ଫେରିବ। ତମେ ମୋତେ ଏକୁଟିଆ ଛାଡ଼ିକି ଯାଇପାରିବନି। ତମେ ଫେରିବ, ତମେ ତମ ସୋନିଆ ପାଇଁ ଫେରିବ, ତମେ ନିଶ୍ଚୟ ଫେରିବ ଋଷି, ତମେ ଫେରିବ। କେତେ ଦିନ ହେଇଗଲାଣି ତମେ ଏମିତି ଶୋଇକି ରହିଛ। ତମେ ଦେଖିପାରୁନ ଯେ ତମ ସୋନିଆ କେତେ ପେନ୍ରେ ଅଛି, ତମ ପାଇଁ ସେ କେତେ ଟେନସନ୍ ନେଉଛି। ବଟ୍ I M sure ତମେ କେବଳ ମୋରି ଚିନ୍ତା କରୁଛ, ମୋରି କଥା ହିଁ ଭାବୁଛ ଋଷି। ତମେ ମୋର। ଋଷି, ମୋ ଛାତି ଭିତରେ ଯେମିତି ତମେ ଅଛ, ମୁଁ ଜାଣିଛି ତମ ଛାତି ଭିତରେ ବି ମୋ ନାଁ ଅଛି। ସୋ
ମିଲି, ମିଲି, ମିଲି। ମିଲି। ପେସେଣ୍ଟ ଯେତେବେଳେ କୋମାରୁ ଫେରିଲେ ତାଙ୍କ ପାଟିରୁ ଖାଲି ମିଲି ହିଁ ବାହାରିଲା, କାରଣ ତାଙ୍କ ବ୍ରେନ୍ରେ ଗୋଟେ ଭାବନା କାମ କରୁଛି, ସେ ମିଲି। ମିଲି।
ନା ଋଷି, ଋଷି, ମିଲି ନୁହଁ, ସୋନିଆ, ସୋନିଆ। ତମେ କେବଳ ମୋ ନାଁ ନବ ଡିଅର, ତମେ କେବଳ ମୋ ନାଁ ନବ। ସୋନିଆ, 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 ପ୍ଲିଜ ଋଷି, ସୋନିଆ କୁହ, ମିଲି ନୁହଁ। ଋଷି, ମୁଁ ତମର, ତମେ ମୋର। ଋଷି, ଋଷି, ତମେ ପ୍ଲିଜ ସୋନିଆ କୁହ। ଋଷି, ସୋନିଆ, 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 ପ୍ଲିଜ ତମେ ସୋନିଆ କୁହ।
ଏବେ ତମେ ରେଷ୍ଟ ନେବା ନିହାତି ଦରକାର। ଚାଲ, ଆମେ ପରେ କଥା ହେବା। ଏବେ ତମେ ରେଷ୍ଟ ନେବା ନିହାତି ଦରକାର। ଚାଲ, ଆମେ ପରେ କଥା ହେବା।
ଆପଣ ମୋ ପାଇଁ ଯାହା ସବୁ କରିଛନ୍ତି, ସେ ଦୃଷ୍ଟିରୁ ଗତ 3 ଦିନରେ ଯାହା ସବୁ ହେଇଛି ମୁଁ ସବୁ ଆପଣଙ୍କୁ କହିବି। ପ୍ଲିଜ୍ ବସନ୍ତୁ।
ପେସେଣ୍ଟଙ୍କର ଚେତା ଫେରି ଆସିଲାଣି, ଆପଣମାନେ ଆସନ୍ତୁ।
ଏସବୁ ତମେ ଏକା ଏକା ସହିଗଲ, ଥରଟେ ପାଇଁ ମୋତେ କିଛି ବି କହିଲନି।
ମୁଁ ନିରୁପାୟ ଥିଲି। ମୁଁ ଚାହୁଁନଥିଲି ଯେ ମୋ ପାଇଁ ପୁଣି ଥରେ ଆପଣ ଟେନସନ୍ ଭୋଗନ୍ତୁ।
ଏବେ ତମେ କ'ଣ କରିବ? ତମ ଅତୀତ ଆସି ତମ ସାମ୍ନାରେ ଠିଆ ହେଇଗଲା।
ଆପଣଙ୍କ ପ୍ରଶ୍ନରେ ହିଁ ମୋ ଉତ୍ତର ଅଛି। ଏବେ ମୋ ଅତୀତ ଆସି ମୋ ସାମ୍ନାରେ, ଆଉ ମୁଁ ମୋ ସ୍ତ୍ରୀର ଧର୍ମ ପାଳିବା ପାଇଁ ଯାଇ ଯାହା କିଛି ବି ମୋତେ କରିବାକୁ ପଡ଼ିଲା ସବୁ କିଛି କରିଛି। କିନ୍ତୁ ଆପଣଙ୍କ କହିବା ମୁତାବକ ସେ ସବୁ ମୋ ଅତୀତ, ଆଉ ମୋ ଅତୀତ ହେଇକି ହିଁ ରହିବ। ସେ ଅତୀତ ଆସି ମୋ ବର୍ତ୍ତମାନ ସାଙ୍ଗରେ ପୁଣି ଥରେ ଯୋଡ଼ି ହେଇପାରିବନି। ଯେଉଁ ଘିଅ ଛିଣ୍ଡି ସାରିଛି ସେ ଆଉ ଥରେ ଯୋଡ଼ି ହେଇପାରିବନି। 3 ଦିନ ଆଗରୁ ମୋ ଜୀବନଟା ଯାହା ଥିଲା ପୁଣି ଥରେ ସେଇଆ ହିଁ ହେଇଯିବ। ଆଉ ଏଇ 3 ଦିନ ଭିତରେ ଯାହା ସବୁ ଘଟିଗଲା ତାକୁ ସବୁ ମନେ ପକେଇ କିଛି ଲାଭ ନାହିଁ, କିଛି ଦରକାର ବି ନାହିଁ।